ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଶ୍ୟାମା ମିଡ଼ିଆ ପ୍ରଡକ୍ସନ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଜିର ଦିନ ଏକ ଆଶୀର୍ବାଦର ଦିନ ବୋଲି ମୁଁ ଅନୁଭବ କରେ, କାରଣ ପ୍ରଭୁ ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି, ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ଆଜି ଅନେକ ଚାରି ଚତୁର୍ଦିଗରେ ଯେତେବେଳେ ଦେଖୁ, ବହୁତ ଲୋକ ସେମାନଙ୍କ ଜୀବନରେ ଗୋଟେ ଆଶା ହିଁ ନାହିଁ, ଗୋଟେ ନିରାଶ ଜୀବନ। ସେଥି ଭିତରେ ଯେତେବେଳେ ମୁଁ ଏକ ଆଶୀର୍ବାଦର ଅନୁଭବ କରେ, ଏହା କେବଳ ପ୍ରଭୁଙ୍କର ଆଶୀର୍ବାଦ ଅଟେ। ଏଇ ମାସର ପ୍ରଥମ ଦିବସରେ ଯେତେବେଳେ ଆମେ ପ୍ରବେଶ କରିଛୁ, ଆଉ ମୁଁ ବିଶ୍ୱାସ କରୁଛି ଆମେ ସମସ୍ତେ, ଆପଣ ଏବଂ ମୁଁ ଏକାକୀ ନହୁଁ, କାରଣ ପ୍ରଭୁ ଯୀଶୁ ଆମମାନଙ୍କ ସହିତ ଅଛନ୍ତି। ସେ ଯେତେବେଳେ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତି, ଆମକୁ କେବେ ବି ସେ ଏକାକୀ ରଖନ୍ତି ନାହିଁ। ଏହି ସମସ୍ତ ଆଶୀର୍ବାଦ ପ୍ରଭୁଙ୍କ ଅନୁଗ୍ରହରୁ ଆସିଥାଏ। ଆଜିର ଦିନରେ ଆମେ କିଛି ଆଶୀର୍ବାଦ ବିଷୟରେ ଆଲୋଚନା କରିବା, ଯାହାକି ପରମେଶ୍ୱର ଅବ୍ରାହମଙ୍କ ଜୀବନରେ କହିଥିଲେ। ଆଦି ପୁସ୍ତକ 12 ପର୍ବ 1ରୁ 3 ଆମେ ପଠନ କରିବା। ସେଠାରେ ଏପରି ଲେଖାଯାଏ, ଏ ଉତ୍ତାରେ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରେ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା। ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଏଇଠି ପରମେଶ୍ୱର ଅବ୍ରାହମଙ୍କୁ ଆହ୍ୱାନ କଲେ। ପରମେଶ୍ୱରଙ୍କ ଆହ୍ୱାନକୁ ଯେତେବେଳେ ପ୍ରତ୍ୟୁତ୍ତର ଅବ୍ରାହମ କରନ୍ତି, ପରମେଶ୍ୱର ସେରେ 5 ଥର ଆଶୀର୍ବାଦର ବିଷୟରେ କହିଛନ୍ତି। ଏବଂ ଆମେ ଯଦି ଗାଲାତୀୟ 3 ପର୍ବ 7ରୁ 9 ପଠନ କରିବା, ସେଠାରେ ବି ଏପରି ଲେଖାଯାଏ, ଅତଏବ ଯେଉଁମାନେ ବିଶ୍ୱାସୀ ସେମାନେ ଅବ୍ରାହମଙ୍କ ସନ୍ତାନ, ଆଉ ଈଶ୍ୱର ବିଜାତିମାନଙ୍କୁ ବିଶ୍ୱାସ ହେତୁ ଧାର୍ମିକ ଗଣନା କରିବେ। ଏହା ଧର୍ମଶାସ୍ତ୍ର ପୂର୍ବରୁ ଦେଖି ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କରି କହିଲା, ତୁମ୍ଭ ଦେଇ ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ଏଣୁ ଯେଉଁମାନେ ବିଶ୍ୱାସୀ ସେମାନେ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ ହେବେ। ଏଇଠି ଆମେ ଦେଖୁ ଦୁଇଥର ପରମେଶ୍ୱର ଆଶୀର୍ବାଦ ବିଷୟରେ ଉଲ୍ଲେଖ କରିଛନ୍ତି। ଅତଏବ ଅବ୍ରାହମଙ୍କ ଜୀବନରେ ଏକ ଆଶୀର୍ବାଦର ଜୀବନ ଦେଖୁ, କିନ୍ତୁ ଏ ଆଶୀର୍ବାଦର ଜୀବନ କେତେବେଳେ ଦେଖୁ? ଯେତେବେଳେ ପରମେଶ୍ୱରଙ୍କ ଆହ୍ୱାନକୁ ଆମେ ପ୍ରତ୍ୟୁତ୍ତର କରୁ। ପ୍ରିୟ ବନ୍ଧୁଗଣ, ଏପରିକି ଗାଲାତୀୟ ପୁସ୍ତକରେ ବି ଲେଖା ହେଇଛି, ଯେଉଁମାନେ ବିଶ୍ୱାସୀ ସେମାନେ ଅବ୍ରାହମଙ୍କ ସନ୍ତାନ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଯଦି ମୁଁ ବାସ୍ତବିକ ବିଶ୍ୱାସୀ, ପ୍ରଭୁଙ୍କୁ ମୁଁ ଅନୁସରଣ କରେ, ପ୍ରଭୁଙ୍କ ଅନୁସାରେ ଚାଲେ, ଅବ୍ରାହମ ଯେମିତି ପରମେଶ୍ୱରଙ୍କ ଆହ୍ୱାନକୁ ପ୍ରତ୍ୟୁତ୍ତର ଦେଲେ, ଆଜି ବି ଆପଣଙ୍କୁ ଏବଂ ମୋତେ ପ୍ରଭୁ ସେଇ ଆଶୀର୍ବାଦର ପ୍ରତିଜ୍ଞା କରନ୍ତି। ସେ ଆମମାନଙ୍କୁ ଛାଡ଼ିବା ପାଇଁ ଚାହାନ୍ତି ନାହିଁ, କାରଣ ସିଏ ଆମମାନଙ୍କୁ ଏକାକୀ ରଖିବା ପାଇଁ ଚାହାନ୍ତି ନାହିଁ। ଆପଣ ଆଜିର ଦିନରେ ଏକାକୀ ନୁହନ୍ତି। ବିଶେଷ କରି ଆମେ ଯେତେବେଳେ ମନେ ପକାଉ, ମୁଁ ଯେତେବେଳେ ମନେ ପକାଏ ଏ ମହାମାରୀ ସମୟରେ, 1.5 ବର୍ଷ ଧରି ଯେଉଁ ମହାମାରୀ ହେଲା, ଆମ ପରିଜନକୁ ଆମେ ହରେଇଛୁ, ଅନେକ ହରେଇଛୁ। ଏପରିକି ଆମମାନଙ୍କର ଆତ୍ମିକ, ସାମାଜିକ, ମାନସିକ, ଆର୍ଥିକ ଏ ସମସ୍ତ ଏରିଆରେ ପ୍ରଭାବ ପଡ଼ିଛି। ଅନେକ ଆଜି ନିରାଶମୟ ଜୀବନରେ ଅଛନ୍ତି, ଆତ୍ମହତ୍ୟା କରୁଛନ୍ତି, ତାଙ୍କ ଜୀବନରେ ଗୋଟେ ଆଶା ହିଁ ଜୀବନ ନାହିଁ। କିନ୍ତୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ପ୍ରଭୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଅଛନ୍ତି ବା ସେ ଅବ୍ରାହମଙ୍କର ସନ୍ତାନର ଅଧିକାର ପ୍ରାପ୍ତ ହେଇଛନ୍ତି, ମୁଁ କହିବି ଆଜି ଆମେ ଆଶୀର୍ବାଦର ଅନୁଭବ କରୁଅଛୁ, ଆଶୀର୍ବାଦର ଅନୁଭବର ଜୀବନ ଆମେ କାଟୁଛୁ। ଜଣେ ଲେଖକ ଏପରି କହିଲେ, ଗତକାଲି ଇତିହାସ, ଆସନ୍ତାକାଲି ଏକ ରହସ୍ୟ ଏବଂ ଆଜି ଏକ ଉପହାର। ଆଜିର ଦିନ ଉପହାର, ଏ ଜୀବନ ଏକ ଉପହାର। ଆଜିର ଦିନକୁ ଆମେ ମୂଲ୍ୟ ଦେବା। ଯେତେବେଳେ ଆମେ ଏହାକୁ ମୂଲ୍ୟ ଦେବା, ଆମେ ସେଠାରେ ପ୍ରଭୁଙ୍କର ଆଶୀର୍ବାଦକୁ ପ୍ରତ୍ୟେକ ବ୍ୟକ୍ତି, ଆପଣ ଏବଂ ମୁଁ, ଆମେ ଅନୁଭବ କରିବା। ଆଶୀର୍ବାଦ ଈଶ୍ୱରଙ୍କ ଅନୁଗ୍ରହ ଭାବରେ ବ୍ୟାଖ୍ୟା କରାଯାଏ। ଯେଉଁଠି ପରମେଶ୍ୱରଙ୍କର ଅନୁଗ୍ରହ, କରୁଣା, ଦୟା ଏ ସମସ୍ତ ବିଷୟ ରହେ, ସେଇଠାରେ ଆମେ ଆଶୀର୍ବାଦ ଦେଖିଥାଉ। କିନ୍ତୁ ଏ ସମସ୍ତ ଆଶୀର୍ବାଦ ବିଶ୍ୱାସରେ ଯେତେବେଳେ ଆମେ ବଢ଼ୁ, ସେଠାରେ ଆମେ ଅନୁଭବ ହୋଇଥାଉ। ବାଇବଲରେ ଆଶୀର୍ବାଦ ବିଷୟରେ ଯେତେବେଳେ ଆମେ ଦେଖିବା, 429 ଥର ଉଲ୍ଲେଖ କରାଯାଇଛି, ଯେଉଁଟାକି ଇଂଲିଶରେ ବ୍ଲେସ୍ ଆଣ୍ଡ ବ୍ଲେସେଡ୍ ବି କୁହାଯାଏ। ଏଇ 429 ଥର ଯେଉଁ ଆଶୀର୍ବାଦ କରାଯାଇଛି, ଏହା ଏକ ଖ୍ରୀଷ୍ଟୀୟ ବିଶ୍ୱାସୀ ଜୀବନରେ ଆଉ ଗୋଟେ ଗୁରୁତ୍ୱ ବିଷୟ। ଯେଉଁ ଆଶୀର୍ବାଦକୁ ଆମେ ଗଣନା କରିବା ବିଷୟ ରହିଛି, ଯେଉଁ ଆଶୀର୍ବାଦକୁ ଆମେ ଅନୁଭବିବା ଆବଶ୍ୟକ ରହିଅଛି। ଆଜି ଆମେ ଯେତେବେଳେ ପଢ଼ିଲୁ 12 ପର୍ବ 1ରୁ 3 ଆଦି ପୁସ୍ତକରେ, ବିଶେଷ କରି ଆଜି ଆମେ 2 ଏବଂ 3 ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ କହିବି ଆଶୀର୍ବାଦ କଥା। ଏଠି ଯଦି 5 ଥର ଉଲ୍ଲେଖ ପରମେଶ୍ୱର କରିଛନ୍ତି, ଆମେ ଟିକେ ଯଦି ଆଦି ପୁସ୍ତକକୁ ଚାଲିଯିବା, ସେଠାରେ ପରମେଶ୍ୱର ପ୍ରଥମ କରି ଆଶୀର୍ବାଦ ବିଷୟ 1 ପର୍ବ 22 ପଦରେ କହିଛନ୍ତି। ଯେତେବେଳେ ପରମେଶ୍ୱରଙ୍କ ସୃଷ୍ଟି ବିଷୟରେ ଆମେ ଦେଖୁ, ପଞ୍ଚମ ଦିବସରେ ପ୍ରତ୍ୟେକ ପ୍ରାଣୀ ମଙ୍ଗଳକୁ ଯେତେ ପରମେଶ୍ୱର ସୃଷ୍ଟି କରିଲେ, ପଞ୍ଚମ ଦିବସରେ ବିଶେଷ କରି ମତ୍ସ୍ୟ ଏବଂ ପକ୍ଷୀମାନଙ୍କୁ ସୃଷ୍ଟି କଲେ। ସେ 22 ପଦେ ପରି କହିଲେ, ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୋଇ ସମୁଦ୍ରର ଜଳ ପରିପୂର୍ଣ୍ଣ କର, ଆଉ ପୃଥିବୀରେ ପକ୍ଷୀଗଣ ବହୁ ସଂଖ୍ୟକ ହୁଅନ୍ତୁ। ଆଶୀର୍ବାଦ କରି କହିଲେ। ପୁଣି ଷଷ୍ଠ ଦିବସରେ ଯେତେବେଳେ ଆସୁ, ପରମେଶ୍ୱର ତାଙ୍କର ପ୍ରତିମୂର୍ତ୍ତି ଅନୁସାରେ ଯେତେବେଳେ ଆଦମ ଏବଂ ହବାଙ୍କୁ ଆଶୀର୍ବାଦ କରି କହିଲେ ବା ତାଙ୍କୁ ସୃଷ୍ଟି କରିଲେ, ସେଇଠି ଆମେ ଦେଖୁ 27 ପଦରେ ପରେ ଲେଖାଯାଏ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। 28 ପଦରେ ପରେ ଲେଖାଯାଏ, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁ ବଂଶ ହୁଅ। ଆଶୀର୍ବାଦ, ଏ ଆଶୀର୍ବାଦ ଆଦି ପୁସ୍ତକରୁ ଆରମ୍ଭ ହୋଇ ପ୍ରକାଶିତ ପର୍ଯ୍ୟନ୍ତ ଆଶୀର୍ବାଦ ଆମେ ଦେଖୁଛୁ। ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ଆଜିର ଦିନରେ ଏ ବାକ୍ୟକୁ ଶୁଣୁଛନ୍ତି, ଆଜିକି ଆପଣ ଏବଂ ମୁଁ ଏକ ଆଶୀର୍ବାଦର ଜୀବନ ବିତାଉଛୁ। ପ୍ରଭୁଙ୍କୁ ଦେଇଥିବା ସେ ଆଶୀର୍ବାଦ କ'ଣ ଆମେ ଗଣନା କରିପାରୁଛୁ? ପ୍ରତ୍ୟେକ ମୁହୂର୍ତ୍ତରେ ଆଶୀର୍ବାଦ କ'ଣ ଆମେ ଅନୁଭବ କରିପାରୁଅଛୁ? ଅବ୍ରାହମଙ୍କ ଜୀବନରେ ଆମେ ଯେତେବେଳେ ଦେଖୁ, ସେ ଅବ୍ରାହମଙ୍କ ଜୀବନରେ ଏକ ଆଶୀର୍ବାଦ ବା ଆମମାନଙ୍କର ଆଶୀର୍ବାଦର ମୂଳ ବା ଉତ୍ସ ପରମେଶ୍ୱର ଅଟନ୍ତି, ଏହା ଆମମାନଙ୍କୁ ସେଠାରେ ଦର୍ଶାଇଥାଏ। ତାଙ୍କ ବିନା ଆଶୀର୍ବାଦ କେବେ ହିଁ ଆମ ଜୀବନରେ ସ୍ରୋତ ହେବ ନାହିଁ, ଏକ ପରମେଶ୍ୱରଙ୍କ ଉତ୍ସ ବା ମୂଳ ସଦୃଶ ହେବ ନାହିଁ। ଆମେ ଯଦି ଏବ୍ରୀ 6 ପର୍ବ 14 ପଢ଼ୁ, ସେଠାରେ ଏପରି ଲେଖାଯାଏ, ଆମ୍ଭେ ଅବଶ୍ୟ ତୁମ୍ଭକୁ ଆଶୀର୍ବାଦ କରିବା ଓ ତୁମ୍ଭ ବଂଶର ଅତିଶୟ ବୃଦ୍ଧି କରିବା। ଆମ୍ଭେ ଅବଶ୍ୟ ତୁମ୍ଭକୁ ଆଶୀର୍ବାଦ କରିବା। ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ମୁଁ ଯେତେବେଳେ ତୁମକୁ ଆହ୍ୱାନ କରେ, ଯଦି ଆହ୍ୱାନର ପ୍ରତ୍ୟୁତ୍ତର ମୋର ନିର୍ଦ୍ଦେଶରେ ତୁମେ ଚାଲିବ, ଆମ୍ଭେ ଅବଶ୍ୟ ତୁମ୍ଭକୁ ଆଶୀର୍ବାଦ କରିବା। ସମସ୍ତ ଆଶୀର୍ବାଦର ବିଷୟ ପରମେଶ୍ୱରଙ୍କ ଠାରୁ ଆନିତ ଅଟେ। ଆଉ ଯାକୁବ ପୁସ୍ତକ 1 ପର୍ବ 17 ଯେତେବେଳେ ଆମେ ଦେଖୁ, ସେଟା ଲେଖାଯାଏ, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁଙ୍କ ବାକ୍ୟ କହେ, ସମସ୍ତ ଉତ୍ତମ ଦାନ, ମଙ୍ଗଳ ଦାନ, ସିଦ୍ଧବର ଯାହା ବି ମୋ ଜୀବନରେ ଅଛି, ଯାହା ବି ଆପଣଙ୍କ ଜୀବନରେ ଅଛି, ଏ ସମସ୍ତ ବିଷୟ କେବଳ ତାଙ୍କଠାରୁ ଆସିଥାଏ। କାରଣ ଆମ୍ଭ ପ୍ରତ୍ୟେକ ଆମ୍ଭମାନଙ୍କ ଜୀବନର ଆଶୀର୍ବାଦର ଉତ୍ସ, ମୂଳ ଏବଂ ସ୍ରୋତ ହେଉଛନ୍ତି କେବଳ ପରମେଶ୍ୱର ମାତ୍ର। ଆଉ ଗୋଟେ ବିଷୟ ଆମେ ଚିନ୍ତା କରିବା, ପରମେଶ୍ୱର ଯେତେବେଳେ ଆମମାନଙ୍କୁ ଆଶୀର୍ବାଦ କରନ୍ତି, ତାର ବି ଏକ ଉଦ୍ଦେଶ୍ୟ ରହିଅଛି। ଅବ୍ରାହମକୁ ଯେତେବେଳେ ଆଶୀର୍ବାଦ କଲେ, ପରମେଶ୍ୱର ଏକ ଉଦ୍ଦେଶ୍ୟମୂଳକ ଆଶୀର୍ବାଦ ତାଙ୍କୁ ଦେଇଥିଲେ। ଉଦ୍ଦେଶ୍ୟ ବିନା ପରମେଶ୍ୱର କେବେ ଆମମାନଙ୍କୁ ଆଶୀର୍ବାଦ ଦେବେ ନାହିଁ। ପ୍ରଥମ ପିତର 3 ପର୍ବ 9 ପଦରେ ଯେତେବେଳେ ପଢ଼ୁ, ସେଠାରେ ଏପରି ଲେଖାଯାଏ, ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତରେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର, କାରଣ ତୁମେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଅଛ। Praise the Lord. ପରମେଶ୍ୱର କହନ୍ତି, ପରମେଶ୍ୱର ଯେତେବେଳେ ଅବ୍ରାହମ ଗୋଟେ ଆଶୀର୍ବାଦର ଆକର ହେବା ପାଇଁ ଆହ୍ୱାନ କଲେ, ଏଠାରେ ଲେଖା ହେଇଛି, ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି ଏବଂ ଯେଉଁମାନଙ୍କୁ ମୁଁ ଆହ୍ୱାନ କରିଛି ବା ଆମେ ସମସ୍ତେ ଆହୁତ ହେଇଛୁ, ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଯେପରି ଆମେ ଅନ୍ୟମାନଙ୍କୁ ଆଶୀର୍ବାଦ ଦେଇପାରିବା, ସେ ଆଶୀର୍ବାଦର ବିଷୟ ଅନ୍ୟମାନଙ୍କୁ କହିପାରିବା, ତାଙ୍କଠାରେ ଆମେ ପହଞ୍ଚି ପାରିବା, ପରମେଶ୍ୱରଙ୍କ ଆଶୀର୍ବାଦ କ'ଣ ଆମେ ସେମାନଙ୍କୁ ଜଣାଇ ପାରିବା। ଏଥିପାଇଁ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆହ୍ୱାନ କରିଛନ୍ତି। ଏବ୍ରୀ 13 ପର୍ବ 5 ପଦରେ ଦେଖୁ, ସେଠାରେ ଏପରି ଲେଖାଯାଏ, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମ୍ଭକୁ କେବେ ହିଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହିଁ ପରିତ୍ୟାଗ କରିବା ନାହିଁ। Praise God. ଏଠାରେ ଲେଖାଯାଏ, ଆମ୍ଭେ ତୁମ୍ଭକୁ କେବେ ହିଁ ଛାଡ଼ିବା ନାହିଁ, ପରିତ୍ୟାଗ କରିବା ନାହିଁ। ଅର୍ଥାତ୍ ଆପଣ ଏକା ନୁହନ୍ତି, ମୁଁ ଏକା ନୁହେଁ। ଆଜିର ଦିନରେ ଯଦି ଆମମାନଙ୍କ ଜୀବନରେ ଅନେକ ସମସ୍ୟାର ଗତି କରୁଛୁ, ଅନେକ ବାଧା ରହିଅଛି ବର୍ତ୍ତମାନ ଯେଉଁ ପରିସ୍ଥିତିରେ, କିନ୍ତୁ ପ୍ରଭୁ କହୁଛନ୍ତି, ଆପଣଙ୍କୁ ମୁଁ କେବେ ବି ଛାଡ଼ିବି ନାହିଁ, ଆପଣମାନଙ୍କୁ ମୁଁ ଏକା ରଖିବି ନାହିଁ। କାରଣ ପ୍ରିୟ ବନ୍ଧୁଗଣ, ମୁଁ ଏବଂ ଆପଣ ଆମେ କେବେ ବି ଏକା ନୁହଁ। ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। କିନ୍ତୁ ବାକ୍ୟ କହେ, ଯଦି ଆପଣମାନେ ବିଶ୍ୱାସ କରିବେ, ମୁଁ ଯଦି ବିଶ୍ୱାସରେ ବଢ଼ିବି, ପ୍ରଭୁଙ୍କ ଅନୁଗ୍ରହରେ ବଢ଼ିବି, ପ୍ରଭୁଙ୍କର ପରିତ୍ରାଣରେ ମୁଁ ଯଦି ବର୍ଦ୍ଧିଷ୍ଣୁ ହେବି, ତେବେ ହିଁ ପରମେଶ୍ୱର କହୁଛନ୍ତି ଆମ୍ଭେ ଆଶୀର୍ବାଦ କରିବା ଏବଂ ଆମ୍ଭେ ଅବ୍ରାହମର ସନ୍ତାନଗଣ ଭାବେ ଗଣିତ ହେଇଯିବା। ଏଇଟା ବାଇବଲ ଲେଖାଯାଏ। ଏବଂ ଗୀତ ସଂହିତା ଯଦି 91:15 ପଦରେ ଆମେ ଦେଖୁ, ସେଠାରେ ଏପରି ଲେଖାଯାଏ, ପ୍ରଭୁଙ୍କ ବାକ୍ୟ କହେ, ଆସ ବା ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା, ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା, ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ଏଟା ଅତି ସୁନ୍ଦର ଭାବେ ପ୍ରଭୁଙ୍କ ବାକ୍ୟ କହେ, ଯେଉଁମାନେ ମୋ ଠାରେ ପ୍ରାର୍ଥନା କରନ୍ତି। ଅତଏବ ଆମେ ଯେତେବେଳେ ବିଶ୍ୱାସୀ ହଉ, ପରମେଶ୍ୱରଙ୍କ ସେ ଆଶୀର୍ବାଦର ଉତ୍ସ ବା ସ୍ରୋତ ଆମମାନଙ୍କ ଜୀବନରେ ଆସିଥାଏ ଏବଂ ଆମେ ଆଶୀର୍ବାଦର ଆକର ବା ସେ ଉଦ୍ଦେଶ୍ୟରେ ଆମେ ପରିପୂର୍ଣ୍ଣ ହେଇଯାଉ। ପୁଣି ଏଠାରେ କହେ, କେବଳ ସେତିକି ନୁହଁ, ଆମେ ଯେ ଅବ୍ରାହମଙ୍କର ସନ୍ତାନ ଅଧିକାରୀ ହେବା ସେତିକି ନୁହଁ, ଆମ ଜୀବନରେ ପ୍ରାର୍ଥନା ଆମେ କରୁଥିବା। ଯେତେବେଳେ ଆମେ ପ୍ରାର୍ଥନା କରୁ, ପରମେଶ୍ୱର କହନ୍ତି ଆମେ ତାଙ୍କୁ ଉତ୍ତର ଦେବା। ସେ ଉତ୍ତର କ'ଣ? ଆଜିର ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ, ଆଜିର ଏଇ ସମସ୍ୟା ଦିନରେ, ଆଜିର ଏହି ମହାମାରୀ ସମୟରେ ପ୍ରଭୁ ଯୀଶୁ ବା ପରମେଶ୍ୱର କହନ୍ତି, ଆମ୍ଭେ ଦୁଃଖ ବେଳେ ସହବର୍ତ୍ତୀ ହେବା। ଯେତେବେଳେ ପରମେଶ୍ୱରଙ୍କର ଉପସ୍ଥିତି ସାନ୍ନିଧ୍ୟ ଆମ ଦୁଃଖ ବେଳେ ଆମେ ଅନୁଭବ କରୁ, ସେଇଟା ହିଁ ଏକ ଆଶୀର୍ବାଦର ଅନୁଭବ ଆମେ ଥାଉ। ତାଠାରୁ ବଡ଼ ବିଷୟ କ'ଣ ଅଛି ପ୍ରିୟ ବନ୍ଧୁଗଣ? ଆଜି ଆମେ ଅନେକ ବିଷୟ ଏ ଜୀବନରେ ଆଶା କରିଥାଉ, ମୋତେ ଏଇଟା ଦରକାର, ମୁଁ ଏଇଟା ଚାହେଁ, ଏଇଟା ଗୋଟେ ସ୍ୱାର୍ଥରେ ଆବଶ୍ୟକ ଆମେ କରିଥାଉ। କିନ୍ତୁ ଯେତେବେଳେ ଦୁଃଖ କଷ୍ଟ, ସେ ସମସ୍ତ ବିଷୟ ଆମକୁ କିଛି କରିବନି। ଯେତେବେଳେ ପ୍ରଭୁଙ୍କ ଉପସ୍ଥିତି, ପ୍ରଭୁ ଆମ ସହିତ ରହନ୍ତି ସଦା ସର୍ବଦା, ଆମ୍ଭେ ଯେତେବେଳେ ପ୍ରାର୍ଥନା କରୁ ସେ ଦୁଃଖ ବେଳେ ସହବର୍ତ୍ତୀ ହେଉଛନ୍ତି, ସେଇଟା ହିଁ ଆମମାନଙ୍କ ପାଇଁ ଆଶୀର୍ବାଦର ବିଷୟ, ସେଇଟା ହିଁ ଆମମାନଙ୍କ ପାଇଁ ପ୍ରଭୁଙ୍କର ଗୌରବ ଦେବାର ବିଷୟ। ଆସୁ ଆଜି ଦିନରେ ଆମେ ସେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରୁଛୁ କି? ତାଙ୍କ ସାନ୍ନିଧ୍ୟକୁ ଅନୁଭବ କରୁଅଛୁ କି? ଆଉ ଆମେ ଯେତେବେଳେ ଦେଖୁ ଆଦି ପୁସ୍ତକ 12 ପର୍ବ ଯେଉଁ 2-3ରେ, ସେଟା ଆମେ ବିଶେଷ ତିନିଟି ବିଷୟ ଆମେ ଦେଖୁ। ପ୍ରଥମ ବିଷୟ 2ର କରେ ଆମେ ଦେଖୁ ଆଶୀର୍ବାଦ ଈଶ୍ୱରଙ୍କ ଠାରୁ ଆନିତ। ଦ୍ୱିତୀୟ ବିଷୟ 2ର ଖରେ ଦେଖୁ ଆଶୀର୍ବାଦର ଆକର ହେବା ପାଇଁ ପରମେଶ୍ୱରମାନଙ୍କୁ ଆହ୍ୱାନ କରୁଛନ୍ତି ବା ଆଶୀର୍ବାଦ ବାଣ୍ଟିବାକୁ ହେବ। ଆମେ ଯେତେବେଳେ ଆଶୀର୍ବାଦ ପାଇଛୁ, ଆପଣ ଆଶୀର୍ବାଦ ବାଣ୍ଟିବାକୁ ପଡ଼ିବ, ଆକର ହେବାକୁ ପଡ଼ିବ, ଆଶୀର୍ବାଦର କାରଣ ହେବାକୁ ପଡ଼ିବ। ତୃତୀୟରେ ଆମେ ଦେଖୁ ସେଇ ଆଦି ପୁସ୍ତକ 12ର 3 ପଦରେ ଆଶୀର୍ବାଦକୁ ବହୁଗଣିତ କରିବା, ଆଶୀର୍ବାଦକୁ ବର୍ଦ୍ଧିଷ୍ଣୁ କରିବା, ଆଶୀର୍ବାଦକୁ ବଢ଼େଇବା। ଏ ତିନିଟି ବିଷୟକୁ ଆମେ ଅବ୍ରାହମଙ୍କ ଜୀବନରେ ଆମେ ଦେଖିଥାଉ। କାରଣ ସେ ଲେଖାଯାଏ 2 ପଦରେ, ଆମ୍ଭେ ତୁମ୍ଭଠାରେ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରୁ। ଦ୍ୱିତୀୟରେ ଅଛି ଆଶୀର୍ବାଦର ଆକର। ତୃତୀୟରେ ଅଛି ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ, ଅର୍ଥାତ୍ ବ୍ୟକ୍ତିଗତ ଆଶୀର୍ବାଦ। ଦ୍ୱିତୀୟରେ ଆପଣ ଅନ୍ୟକୁ ଆଶୀର୍ବାଦ ଦେଇପାରିବେ। ତୃତୀୟରେ ପୃଥିବୀର ବହୁ ବଂଶ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କର ଜୀବନରେ ଆଶୀର୍ବାଦ ବଢ଼ିବାରେ ଲାଗିବ କେବଳ ଆପଣଙ୍କର ଆହ୍ୱାନରେ। ଆପଣ ଯଦି ବାସ୍ତବିକ ପ୍ରଭୁଙ୍କର ଆହ୍ୱାନ ପାଇଛନ୍ତି, ମୁଁ ଯଦି ବାସ୍ତବିକ ପ୍ରଭୁଙ୍କର ଆହ୍ୱାନ ପାଇଛି, ଆମେ ଯେତେବେଳେ ପରମେଶ୍ୱରଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିଥାଉ, ସେଇଠାରେ ଆମେ ଏଇ ତିନୋଟି ଆଶୀର୍ବାଦର ବିଷୟ ପାଇଥାଉ। ପରମେଶ୍ୱରଙ୍କର ଆଶୀର୍ବାଦ ବ୍ୟକ୍ତିଗତ ଜୀବନ, ଦ୍ୱିତୀୟରେ ଆଶୀର୍ବାଦର ଆକର, ତୃତୀୟରେ ଆଶୀର୍ବାଦର ବୃଦ୍ଧିପ୍ରାପ୍ତ। ଏ ପୃଥିବୀ ମଧ୍ୟରେ, ଏଇ ଜଗତ ମଧ୍ୟରେ ଆମେ ଦେଖୁ, ଅବ୍ରାହମଙ୍କୁ ଯେତେବେଳେ ପରମେଶ୍ୱର ଆହ୍ୱାନ କଲେ, ଆମେ ସେଠି ଏକ ପ୍ରଭୁଙ୍କର ସେବାର ନିର୍ଦ୍ଦେଶକୁ ଦେଖୁ। ପ୍ରଭୁଙ୍କ ସେବାର ନିର୍ଦ୍ଦେଶ ଲୂକ ଲିଖିତ ସୁସମାଚାର ଯେତେବେଳେ 9:23 ଲେଖାଯାଏ, ପ୍ରକୃତ ଶିଷ୍ୟ କିଏ ହେଇପାରେ? ଯେ ନିଜକୁ ଅସ୍ୱୀକାର କରିବ, ନିଜର କ୍ରୁଶ ବହନ କରିବ ଏବଂ ପ୍ରତିଦିନ ତାଙ୍କର ଅନୁଗମନ କରିବ, ସେ ହିଁ ବାସ୍ତବିକ ପ୍ରକୃତ ଶିଷ୍ୟ ଅଟେ। ଆମେ ଅବ୍ରାହମଙ୍କ ଜୀବନରେ 12 ପର୍ବରେ ତାଙ୍କର ଶିଷ୍ୟତ୍ୱ ଜୀବନ ଦେଖୁ, ତାଙ୍କର ବିଶ୍ୱାସର ଜୀବନ ଦେଖୁ। ପରମେଶ୍ୱର ଯେତେବେଳେ ଅବ୍ରାହମକୁ କହିଲେ, ଅବ୍ରାହମ, ତମ ବଂଶ ଜ୍ଞାତି କୁଟୁମ୍ବ ତ୍ୟାଗ କର, ସେ ରେଡ଼ି ହେଇଗଲେ, ପ୍ରସ୍ତୁତ ହେଇଗଲେ। ସମସ୍ତ ତାଙ୍କର ଜ୍ଞାତି କୁଟୁମ୍ବ, ନିଜର ବଂଶ ଗୋଷ୍ଠୀକୁ ପରିତ୍ୟାଗ କଲେ, ନିଜକୁ ଅସ୍ୱୀକାର କରିଲେ। ଦ୍ୱିତୀୟରେ, ମୁଁ ଯେଉଁ ଦେଶ ଦେଖାଇବି ତୁମେ ସେଇଠି ଯାଅ, ମୁଁ ଯାହା କହିବି ତୁମେ କର। ତାଙ୍କର କ୍ରୁଶକୁ ବହନ କଲେ, ତାଙ୍କ ଦାୟିତ୍ୱକୁ ବହନ କଲେ। ତୃତୀୟରେ, ପରମେଶ୍ୱର ଯେଉଁଠି କହିଲେ ସେଇ ସ୍ଥାନକୁ ସେ ଅନୁଗମନ କଲେ ପ୍ରତିଦିନ। ଆମେ ପ୍ରିୟ ବନ୍ଧୁଗଣ, ଆଜି ଆମ ଜୀବନରେ ପ୍ରଭୁଙ୍କର ଆହ୍ୱାନକୁ ଆଜିକି ଆମେ ଅସ୍ୱୀକାର କରି ପ୍ରଭୁଙ୍କୁ ସ୍ୱୀକାର କରୁ। ଦ୍ୱିତୀୟରେ, ଆଜିକି ଆମ ଜୀବନରେ ଯେଉଁ ପରମେଶ୍ୱର ଗୋଟେ ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି, ସେ ଦାୟିତ୍ୱକୁ ଆଜି ଆମେ ବହନ କରୁଛୁ କି, ଯେଉଁ ପ୍ରଭୁଙ୍କର ଗୌରବ ଆଣିପାରିବ, ପ୍ରଭୁଙ୍କର ଆଶୀର୍ବାଦ ଆଣିପାରିବ? ତୃତୀୟରେ, ଆଜିକି ଆମେ ପ୍ରତିଦିନ ପ୍ରଭୁରେ ବଢ଼ୁ, ବିଶ୍ୱାସରେ ବଢ଼ୁ, ବାକ୍ୟରେ ବଢ଼ୁ, ପ୍ରାର୍ଥନାରେ ବଢ଼ୁ। ଏ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଆଶୀର୍ବାଦ ଆଣିପାରିବ। ଆସୁ ଆଜିର ଦିନରେ ଏଇ ମାସ ତମାମ କିଛି ବିଷୟ ଆମେ ଶିଖିବା, ଯାହାକି ଆମ ଜୀବନକୁ ଆଗକୁ ନେବା ପାଇଁ ସୁନ୍ଦର ସୁଯୋଗ ଦେଇପାରିବ। ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ଆଶୀର୍ବାଦକୁ ଅନୁଭବ ଆମେ କରିପାରିବା ଏବଂ ପ୍ରଭୁ ଆମମାନଙ୍କ ସହିତ ସଦାସର୍ବଦା ରହିବା ବିଷୟକୁ ଅନୁଭବ କରିପାରିବା। ଆମେ ପାଞ୍ଚଟି ବିଷୟ ଆମ ଜୀବନରେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରୁ। ଆଜି ଯେଉଁ ଅବ୍ରାହମଙ୍କ ଜୀବନରେ ଆମେ ଶିଖିଲୁ, ସେଇ ବାକ୍ୟ ଦେଇ କିଛି ଆମେ ବିଷୟ ଶିଖିବା, ଆଟଲିଷ୍ଟ ବା ଅନ୍ତତଃ ପାଞ୍ଚଟି ବିଷୟ ଶିଖିବା, ପ୍ରାକ୍ଟିସ୍ କରିବା। ଆମେ ଦେଖିବା ଆମମାନଙ୍କର ଅଭ୍ୟାସଗତ ଜୀବନରେ ଏଇ ମାସ ଗୋଟେ ଆଶୀର୍ବାଦର ମାସ ହେଇଯିବ। ପ୍ରଥମ ବିଷୟ, ଆସୁ ଆମେ ସବୁବେଳେ ଈଶ୍ୱରଙ୍କର ସହ ସମ୍ପର୍କ ସ୍ଥାପନ କରୁ। ଏହି ପଦକ୍ଷେପ ନେବା। ଏଇ ପାଞ୍ଚଟି ପଦକ୍ଷେପ ଭିତରେ ପ୍ରଥମ ପଦକ୍ଷେପକୁ ଆମେ ନେବା ଯେ ଆସୁ ଈଶ୍ୱରଙ୍କର ସହ ସମ୍ପର୍କ ସ୍ଥାପନ କରିବା। ଆମେ ପରମେଶ୍ୱରଙ୍କ ସହିତ ଯେତେବେଳେ ସମ୍ପର୍କ ସ୍ଥାପନ କରୁ, ବାକ୍ୟରେ, ପ୍ରାର୍ଥନାରେ, ସାକ୍ଷ୍ୟରେ ଯେତେବେଳେ ସମ୍ପର୍କ ସ୍ଥାପନ କରୁ, ସେଇଟା ଆମେ ପ୍ରଭୁଙ୍କର ଆଶୀର୍ବାଦକୁ ଦେଖିଥାଉ। ଯିଶାଇୟ 51 ପର୍ବ 1-2 ଯେତେବେଳେ ପଢ଼ୁ, ସେଠାରେ ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ ବିଷୟରେ ସେ ଲେଖାଯାଏ। 51 ପର୍ବର 1 ପଦରେ କହେ, ହେ ଧର୍ମର ଅନୁଗାମୀ ଗଣ, ହେ ସଦାପ୍ରଭୁଙ୍କ ଅନ୍ୱେଷଣକାରୀ ଗଣ, ତୁମ୍ଭେମାନେ ଆମ୍ଭର କଥା ଶୁଣ। ତୁମ୍ଭେମାନେ ଯେଉଁ ଶୈଳରୁ କଟା ହୋଇଥିଲ ଓ ଯେଉଁ ଗର୍ତ୍ତର ଛେଦରୁ ଖୋଳା ହୋଇଥିଲ, ତହିଁ ପ୍ରତି ଦୃଷ୍ଟିପାତ କର। ତୁମ୍ଭମାନଙ୍କ ପିତା ଅବ୍ରାହମ ପ୍ରତି ଓ ତୁମ୍ଭମାନଙ୍କ ପ୍ରସବକାରିଣୀ ସାରା ପ୍ରତି ଦୃଷ୍ଟି କର। କାରଣ ସେ ଏକାକୀ ଥିବାବେଳେ ଆମ୍ଭେ ତାହାକୁ ଆହ୍ୱାନ କଲୁ, ଆମ୍ଭେ ଆଶୀର୍ବାଦ କରି ତାହାକୁ ବହୁବଂଶ କଲୁ। ପ୍ରିୟ ବନ୍ଧୁଗଣ, ଏଇଟା ଲେଖାଯାଏ, ହେ ଧର୍ମର ଅନୁଗାମୀଗଣ, ହେ ସଦାପ୍ରଭୁଙ୍କ ଅନ୍ୱେଷଣକାରୀଗଣ। ଆଜି ଆମେ ପ୍ରଭୁଙ୍କର ଅନ୍ୱେଷଣକାରୀଗଣ ହେଇଛୁ କି? ଆଜି ଆମେ ପରମେଶ୍ୱରଙ୍କର ଅନୁଗାମୀଗଣ ହେଇଛୁ କି? ଏଠି ବାକ୍ୟ କହେ, ଯେଉଁମାନେ ପରମେଶ୍ୱରଙ୍କ ଅନୁଗାମ କରନ୍ତି ଏବଂ ଯେଉଁମାନେ ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କୁ କହୁଛନ୍ତି, ଅବ୍ରାହମଙ୍କ ଜୀବନକୁ ଦେଖ, ସାରାଙ୍କ ଜୀବନକୁ ଦେଖ, ତାର ଆଦର୍ଶ ସ୍ୱରୂପ ହୁଅ, ଯେଉଁଠିକି ଆମ୍ଭେ ତାଙ୍କୁ ବହୁବଂଶ କରି ଆଶୀର୍ବାଦ କରିଛୁ, ଆଶୀର୍ବାଦ କରିଛୁ। ଅବ୍ରାହମ ଏବଂ ସାରାଙ୍କ ଜୀବନ ଯେତେବେଳେ ଦେଖୁ, ଅବ୍ରାହମ ପରମେଶ୍ୱରଙ୍କ ସହିତ ଯେଉଁ ସମ୍ପର୍କ ସ୍ଥାପନ କରିଥିଲେ, ଆସୁ ଆମେ ପରମେଶ୍ୱରଙ୍କ ସହିତ ସଦା ସର୍ବଦା ବାକ୍ୟରେ, ପ୍ରାର୍ଥନାରେ, ସାକ୍ଷ୍ୟରେ ଆମେ ସମ୍ପର୍କ ସ୍ଥାପନ କରୁ। ତାଙ୍କରି ସାକ୍ଷ୍ୟ ଏବଂ ଆମର ସାକ୍ଷ୍ୟ ଏବଂ ପରମେଶ୍ୱରଙ୍କ ସହଭାଗିତାରେ ଯେତେବେଳେ ଆମେ ପ୍ରଭୁଙ୍କ ସହିତ ବିତେଇ ଏହି ପ୍ରକାର ଆମେ ଆରମ୍ଭ କରୁ, ଗୋଟେ ସମ୍ପର୍କ ସ୍ଥାପନ କରୁ, ଆମ ଭିତରେ ଗୋଟେ ଆଦାନ ପ୍ରଦାନ କରିଥାଉ, ପ୍ରଭୁଙ୍କ ସହିତ ଆମେ ବିତେଇ, ପ୍ରିୟ ବନ୍ଧୁଗଣ, ସେଠି ଦେଖିବେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାଚୁର୍ଯ୍ୟତା ରହିବ। ସେଠାରେ ଆପଣ ଅନୁଭବ କରିବେ ମୁଁ ଏକା ନୁହଁ, ଆପଣ ଏକା ନୁହନ୍ତି। ଦ୍ୱିତୀୟରେ ଆମେ ଏ ବିଷୟ ଶିଖିବା, ପଦକ୍ଷେପ ନେବା, ତାଙ୍କ ରାଜ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ସୁଯୋଗ ନିଅନ୍ତୁ। ପ୍ରଭୁଙ୍କ ରାଜ୍ୟକୁ ପ୍ରୋତ୍ସାହିତ କରନ୍ତୁ, ପ୍ରଭୁଙ୍କ ରାଜ୍ୟକୁ ବୁଣିବାରେ ଆରମ୍ଭ କରନ୍ତୁ, ତାକୁ ବଢ଼ାଇବାରେ ଲାଗନ୍ତୁ। ମାଥ୍ୟୁ 6:33ରେ ଏପରି ଲେଖାଯାଏ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ପ୍ରେଜ୍ ଗଡ୍। ଲେଖା ହେଇଛି ବାକ୍ୟରେ ଯେ ତୁମ୍ଭେମାନେ ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ଯେତେବେଳେ ତାଙ୍କ ରାଜ୍ୟ ଏବଂ ଧାର୍ମିକତାକୁ ଆମେ ଅନ୍ୱେଷଣ କରୁ, ସେଠାରେ ସମସ୍ତ ବିଷୟ ପ୍ରଭୁ ଦିଅନ୍ତି। ପ୍ରଥମ କରି ତାଙ୍କ ରାଜ୍ୟ ବିଷୟରେ ଆମେ ଚିନ୍ତା କରିବା, ଦ୍ୱିତୀୟରେ ଆଉ ତାଙ୍କ ଧାର୍ମିକତା ବିଷୟରେ ଆମେ ଚିନ୍ତା କରିବା। ଏ ସମସ୍ତ ବିଷୟ ଯେତେବେଳେ ଅନ୍ୱେଷଣ କରୁ, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ, ସମସ୍ତ ବିଷୟ ଦେବେ, ପ୍ରଭୁଙ୍କର ଗୌରବ ହେଇପାରିବ। ଆଜିକି ଆମେ ଯେଉଁଠି ଯାଉଛୁ, ଯେଉଁଠି ରହୁଛୁ, ଯାହାକୁ କଥା ହେଉଛୁ, ପ୍ରଭୁଙ୍କ ବିଷୟରେ କହୁଛୁ, ପ୍ରଭୁଙ୍କ ରାଜ୍ୟକୁ ବିସ୍ତାର କରୁଛୁ, ତାଙ୍କର ଅନ୍ୱେଷଣ କରୁଛୁ, ତାଙ୍କର ମହିମା କରୁଛୁ, ସାକ୍ଷ୍ୟ ଦେଉଛୁ। ଆଜି ଯଦି ସେ ସମସ୍ତ ବିଷୟ ନାହିଁ, ଅନେକ ଆମେ ଭୟ କରିଥାଉ, ଅନେକ ଆମେ ଚିନ୍ତା କରୁ, ମୁଁ କିଛି ଜାଣିନି, ମୁଁ କେମିତି କରିବି। ଏଇ ଭାବନା ଯଦି ପ୍ରିୟ ବନ୍ଧୁଗଣ ରହିଛି, ମୁଁ କହିବି ଆପଣ ଏବେ ବି କିଛି ଊଣା ଅଛନ୍ତି। ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି, ମୋତେ ଆହ୍ୱାନ କରିଛନ୍ତି ଏକ ଉଦ୍ଦେଶ୍ୟମୂଳକ ଜୀବନ କାଟିବା ପାଇଁ, ତାଙ୍କର ସାକ୍ଷ୍ୟ ଦେବା ପାଇଁ, ତାଙ୍କ ରାଜ୍ୟକୁ ବଢ଼ାଇବା ପାଇଁ, ତାଙ୍କର ଅନ୍ୱେଷଣ କରିବା ପାଇଁ, ଧାର୍ମିକତା ଜୀବନ କାଟିବା ପାଇଁ। ଏବଂ ସେଥିରେ ଆମେ ଦେଖୁ ପରମେଶ୍ୱରଙ୍କର ଆଶୀର୍ବାଦ, ପ୍ରାଚୁର୍ଯ୍ୟତା, ପ୍ରତ୍ୟେକଟି ଆବଶ୍ୟକ ପ୍ରଭୁ ଦେବେ, ସମସ୍ତ ବିଷୟ ଦେବେ। ଜୀବନରୁ ଆରମ୍ଭ କରି ଜୀବନ ଯାତ୍ରାରେ ପ୍ରତ୍ୟେକଟି ବିଷୟରେ, ଆପଣଙ୍କ ପରିବାର, ମୋ ପରିବାର ଏବଂ ସକଳ ବିଷୟରେ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରେ ଆମେ ଅନୁଭବୀ ହେବା। ସେଟା ବାକ୍ୟ ଲେଖାଯାଏ, ଅବ୍ରାହମ ଈଶ୍ୱରଙ୍କ ରାଜ୍ୟ, ତାଙ୍କ ଧାର୍ମିକତାକୁ ଅନ୍ୱେଷଣ କରି ବଢ଼ାଇବାରେ ଲାଗିଲେ, ବଢ଼ାଇବାରେ ଲାଗିଲେ, ବିଶ୍ୱାସରେ ବଢ଼ିଲେ। ସେଥିପାଇଁ ପ୍ରଭୁଙ୍କର ମହିମା ହେଉ। ତୃତୀୟ ବିଷୟ, ଆମେ ଏ ପଦକ୍ଷେପ ନେବା ଏଇ ମାସରେ, ଏଇ ପଦକ୍ଷେପ ଆମ ଜୀବନରେ ହେଉ। ଯେତେବେଳେ ଚାରିଚତୁର୍ଦିଗ ଆମେ ଦେଖୁ ବିଭିନ୍ନ ପ୍ରକାର ମନ୍ଦତାରେ ଭରି ଏଇ ସଂସାରରେ, ଆମେ ଯେତେବେଳେ ଦେଖୁ ବିଭିନ୍ନ ପ୍ରକାର ବାଧାର ବିଷୟ ଆମ ଜୀବନ ରହିଛି, ପ୍ରତିବାଧା ରହିଛି, ସେଥିରେ ଆମେ କେବେ ତ ଆମେ ଭାଙ୍ଗି ପଡ଼ୁନୁ ତ? ଯେଉଁଟାକି ତାଙ୍କ ସହିତ ଆମେ ଚାଲିବାଟା ଆରମ୍ଭ କରୁଛୁ, ମାନେ ନିନ୍ଦୁକମାନଙ୍କ ସହିତ। ଗୀତ ସଂହିତା 1:1ରେ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ପୁଣି 2 ପଦରେ ବି ପରି ଲେଖାଯାଏ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ପ୍ରଭୁଙ୍କର ଗୌରବ ହଉ। ଗୀତ ସଂହିତା 1:1ରେ କହେ, ଯେଉଁମାନେ ଦୁଷ୍ଟମାନଙ୍କ ମନ୍ତ୍ରରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଏ ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ସେ କେବଳ ପରମେଶ୍ୱରଙ୍କ ବ୍ୟବସ୍ଥାର ଆମୋଦ କରି ଦିବାରାତ୍ର ପ୍ରଭୁଙ୍କର ଧ୍ୟାନ କରିବ, ସେ ହେଉଛନ୍ତି ଧନ୍ୟ। ଇଂରାଜୀରେ ତା ଲେଖା ହେଇଛି ବ୍ଲେସେଡ୍ ବା ଆଶୀର୍ବାଦ। ଆଜି ଆମେ ଏହି ପଦକ୍ଷେପ ନ ହଉ, ଆମ ଜୀବନରେ ବିଭିନ୍ନ ପ୍ରକାର ଲୋଭ, ଲାଳସା, ପରୀକ୍ଷା ଆସିବା ଭିତରେ ନିନ୍ଦୁକମାନଙ୍କ ସହିତ ନ ଚାଲି, ପାପୀମାନଙ୍କ ମାର୍ଗରେ ଠିଆ ନ ହେଇ, ତାଙ୍କ ସହିତ ନ ଯାଇ, ଆସୁ ପ୍ରଭୁଙ୍କ ବାକ୍ୟରେ ପରମେଶ୍ୱରଙ୍କ ସହିତ ଆମେ ଚାଲୁ, ପ୍ରଭୁଙ୍କ ଲୋକମାନଙ୍କ ସହିତ ଚାଲୁ, ପ୍ରଭୁଙ୍କ ବାକ୍ୟ ଶିକ୍ଷା ପ୍ରଭୁଙ୍କ ଲୋକଙ୍କଠାରୁ ବସିକି ଶୁଣୁ। ସେଇ ଜୀବନ ଯେତେବେଳେ କଟେଇବା, ପ୍ରିୟ ବନ୍ଧୁଗଣ, ବାଇବଲ କହେ ଆପଣ ଧନ୍ୟ ହେଇଯିବେ, ମୁଁ ଧନ୍ୟ ହେଇଯିବି, ଆଶୀର୍ବାଦର ଅନୁଭବ ମୁଁ ହେବି। ଆସୁ ଆଜି ଆମ ଜୀବନରେ ବି ନ କରିବା ବିଷୟ ଶିଖିବା ଆବଶ୍ୟକ ରହିଛି, ବରଞ୍ଚ ପ୍ରଭୁଙ୍କଠାରେ ବସିବା ଆବଶ୍ୟକ ରହିଛି। ଯଦି ଆମେ ଯିବା ଚତୁର୍ଥ ବିଷୟ, ଏବ୍ରୀ 11 ପର୍ବ 6 ପଦରେ ଲେଖାଯାଏ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଅତଏବ ବିଶ୍ୱାସ ଯଦି ନାହିଁ, ଆମେ କେବେ ବି ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ପାତ୍ରୀ ହେଇପାରିବାନି। ପ୍ରିୟ ବନ୍ଧୁଗଣ, ଆସୁ ବିଶ୍ୱାସରେ ଆମେ ବଢ଼ିବା, ଏକ ବିଶ୍ୱାସୀ ଯୁକ୍ତ ଜୀବନ କାଟିବା, ଏକ ଶିଷ୍ୟତ୍ୱ ଜୀବନ କାଟିବା, ଯେଉଁଠିକି ପରମେଶ୍ୱରଙ୍କ ବାକ୍ୟ ଆମେ ଶ୍ରବଣ କରି ଯେତେବେଳେ ବିଶ୍ୱାସରେ ବଢ଼ୁ, ତାଙ୍କର ସାକ୍ଷ୍ୟ ଦେଇ ଆମେ ବିଶ୍ୱାସରେ ବଢ଼ୁ, ତାଙ୍କର ଆଜ୍ଞା ବହଇ ଆମେ ବିଶ୍ୱାସରେ ବଢ଼ୁ, ଶିଷ୍ୟତ୍ୱ ଜୀବନ କାଟୁ, ସେଠାରେ ଆମେ ଦେଖୁ ପରମେଶ୍ୱରଙ୍କ ଆମେ ସନ୍ତୋଷ ପାତ୍ର ସନ୍ତୋଷ ପାତ୍ରୀ ହେଇଯାଉ। ପ୍ରଭୁ ଯାହା ବି ଆମମାନଙ୍କୁ ଦେଇଛନ୍ତି, ସେତିକିରେ ଆମେ ଧନ୍ୟବାଦିତ ହୋଇ ଆମେ ଯେତେବେଳେ ବିଶ୍ୱାସରେ ବଢ଼ିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ଆମମାନଙ୍କୁ ପ୍ରାଚୁର୍ଯ୍ୟତା ଦେବେ। କାରଣ ଗୀତ ସଂହିତା 23:1 ଯେତେବେଳେ ଆମେ ଦେଖୁ, ସେ ହେଉଛନ୍ତି ବା ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ ମୋର ପ୍ରତିପାଳକ ଅଟନ୍ତି, ମୋର ଯାହା ଅଛି ସେତିକିରେ ଯଥେଷ୍ଟ, ମୁଁ ସନ୍ତୋଷ ହେବି। ପ୍ରିୟ ବନ୍ଧୁଗଣ, ଆଜିକି ଆପଣ ଏବଂ ମୁଁ ପ୍ରଭୁ ଯୀଶୁଙ୍କୁ ମୋର ପ୍ରତିପାଳକ ରଖିଅଛୁ, ଯେଉଁଠାରେ କି ଯାହା ବି ମୁଁ ଆଜି ଅଛି, ଯେଉଁ ଅବସ୍ଥାରେ ବି ମୁଁ ଅଛି, ମୁଁ ଯେଉଁଠି ବି ମୁଁ ଅଛି, ମୁଁ ଆଜି ଆଶୀର୍ବାଦ ଅନୁଭବ କରୁଛି। ମୁଁ ଆଜି ଏକା ନୁହଁ। ଆଉ ଥରେ ମୁଁ କହିବି, ଆପଣ ଏକା ନୁହନ୍ତି, କାରଣ ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ସହିତ ବିଶ୍ୱାସରେ ଆମେ ବଢ଼ିବା। ଶେଷ ପଦକ୍ଷେପ ପଞ୍ଚମ ବିଷୟରେ ଆମେ ଦେଖିବା। ଦ୍ୱିତୀୟ ବିବରଣୀ 6:5 ଲେଖାଯାଏ, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କର। ପ୍ରିୟ ବନ୍ଧୁଗଣ, ଆସୁ ଆଜି ଆମେ ସମ୍ପୂର୍ଣ୍ଣ ହୃଦୟ, ଶକ୍ତି, ପ୍ରାଣ, ମନ ଦେଇ ପ୍ରଭୁଙ୍କୁ ପ୍ରେମ କରୁ, କାରଣ ସିଏ ମୋତେ ପ୍ରେମ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପ୍ରେମ କରେ। ଆଜିକି ଆମେ ପ୍ରଭୁଙ୍କୁ ବାସ୍ତବିକ ପ୍ରେମ କରୁ। ପ୍ରତ୍ୟେକ ବିଷୟରେ ଆମ ସମ୍ପୂର୍ଣ୍ଣ ଜୀବନ ତାଙ୍କୁ ଦେଇଦେଉ। ହୃଦୟ ସହିତ ଆମେ ତାଙ୍କୁ ପ୍ରେମ କରୁ, ହୃଦୟ ସହିତ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଏବଂ ଯେଉଁ ପ୍ରେମ ସେ ନିଜେ କ୍ରୁଶାର୍ପିତ ହେଲେ, ରକ୍ତ ଢାଳି ଦେଲେ ଆପଣଙ୍କ ଏବଂ ମୋ ପାପ ନିମନ୍ତେ, ନିଜକୁ ବଳି ଦେଇଦେଲେ, ଆଜି ସେଇ ପରମେଶ୍ୱର ସଦାପ୍ରଭୁ ଯେଉଁ ତାଙ୍କ ପ୍ରେମରେ ଅଦ୍ୱିତୀୟ ପୁତ୍ରଙ୍କୁ ଆମ ଜୀବନରେ, ଆପଣଙ୍କ ଜୀବନରେ, ମୋ ଜୀବନରେ ଦେଲେ, ତାଠାରୁ ବଡ଼ ପ୍ରେମ କ'ଣ ଅଛି? ଆଜିର ଦିନରେ ପ୍ରତ୍ୟେକ ଦିନ ଆସ ଆମେ ପ୍ରଭୁଙ୍କୁ ପ୍ରେମ କରୁ, ତାଙ୍କର ବାକ୍ୟର ପଠନ, ଅଧ୍ୟୟନ ଏବଂ ଧ୍ୟାନରେ, ତାଙ୍କ ସହିତ ବସି ପ୍ରାର୍ଥନାରେ ବିତେଇ ତାଙ୍କୁ ଅଧିକ ଜାଣିବାରେ ଏବଂ ମୋ ଜୀବନରେ ଯେଉଁ ଆଶୀର୍ବାଦ, ଆପଣଙ୍କ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦର ସାକ୍ଷ୍ୟ ଦେବାରେ ଏବଂ ଯୀଶୁଙ୍କର ସାକ୍ଷ୍ୟ ଦେବାରେ, ପ୍ରେମକୁ ବାଣ୍ଟିବାରେ ଆମେ ଯେତେବେଳେ ତତ୍ପର ହେଇଯାଉ, ଆମେ ଯେତେବେଳେ ସେଇ ପ୍ରଭୁଙ୍କ ସେବାରେ ବ୍ୟସ୍ତ ହେଇଯାଉ, ତାଙ୍କୁ ପ୍ରେମ କରିବାରେ ଅଧିକତର ହେଇଯାଉ, ସେଠି ଆମେ ଆଶୀର୍ବାଦ ଅନୁଭବ କରୁ। ସେଠାରେ ଆଶୀର୍ବାଦ ଅନୁଭବ କରୁ। ଆମେ ଅବ୍ରାହମଙ୍କ ଜୀବନରେ ଆମେ ଦେଖୁଛୁ, ସେ ଗୋଟେ ବିଶ୍ୱାସ ଜୀବନ କାଟିଲେ ଏବଂ ଶିଷ୍ୟତ୍ୱ ଜୀବନ କାଟିଲେ, ନିଜକୁ ଅସ୍ୱୀକାର କରି ପ୍ରଭୁ ଯେଉଁଠି ଦେଖାଇଲେ ସେ ସେଠି ଯାଇ ତାଙ୍କର ନିଜର କ୍ରୁଶକୁ ବହନ କରି ଯାଉଥିଲେ ବା ଦାୟିତ୍ୱକୁ ବହନ କରି ଯାଉଥିଲେ। ଆଜିକି ଆମ ଜୀବନରେ ଆଶୀର୍ବାଦ ଅଛି, ଆପଣ ଅନୁଭବ କରନ୍ତୁ, ମୁଁ ଅନୁଭବ କରିବି, କାରଣ ପ୍ରଭୁ ସଦା ସର୍ବଦା ଆପଣଙ୍କ ସହିତ ଅଛନ୍ତି, ଆପଣ ଏକା ନୁହନ୍ତି। ପ୍ରାର୍ଥନା କରିବା। ସଦାପ୍ରଭୁ ଧନ୍ୟବାଦ ଦେଉଛି, ଗୌରବ ପ୍ରଶଂସା ତୁମେ ପାଅ। ଆଜିର ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମର ସେ ଆଶୀର୍ବାଦ ପ୍ରାପ୍ତ ହୋଇ, ଆଶୀର୍ବାଦ ଆକର ହୋଇ, ଆଶୀର୍ବାଦକୁ ବୃଦ୍ଧି ପ୍ରାପ୍ତ କରିବା ନିମନ୍ତେ ମୋ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଯେଉଁମାନେ ପ୍ରଭୁ ତୁମ ବାକ୍ୟ ଶୁଣିଲେ, ସେମାନଙ୍କର ସମସ୍ତ ବିଷୟରେ ସହବର୍ତ୍ତୀ ପରମେଶ୍ୱର ହୋଇ ପ୍ରଭୁ ଆଶୀର୍ବାଦ ଯୁକ୍ତ କର। ଗୌରବ ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଯୀଶୁଙ୍କ ନାମ ମାଗିଲି, ଆମେନ୍।